ହ୍ୟାଲୋ ଗାଇଜ, ଆଜି ବି ଗୋଟେ ଦମଦାର ଆଉ ଚମତ୍କାର ଭିଡିଓ ନେଇକି ଆସିଛି। ଯଦି ଏ ଭିଡିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିବେ ନା, ତାହେଲେ ଆପଣଙ୍କ ଥିଙ୍କିଂ ଲେଭେଲ ଭିତରେ, ଆପଣଙ୍କ ମାଇଣ୍ଡ ଭିତରେ ମୁଁ ସୁନାମି କ୍ରିଏଟ୍ କରିଦେବି, ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି। ବାସ୍ ଖାଲି ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଥମ୍ବନେଲରେ ଆପଣମାନେ ପଢିଥିବେ, ମୁଁ ଥମ୍ବନେଲରେ ଲେଖିଛି ଯେ ସମୟର ସଦୁପଯୋଗ କରନ୍ତୁ ଆଣ୍ଡ ଧୈର୍ଯ୍ୟର ସହକାର ରୁହନ୍ତୁ, ଦେଖିବେ ସଫଳତା ଆପଣଙ୍କ ପାଦ ତଳକୁ ଆସିବ। ଆଣ୍ଡ ଏଇଟା ସତ କଥା। ଆଉ ଦିଟା କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହିଁବି ଯେ ସମୟର ସଦୁପଯୋଗ କେମିତି କରାଯାଏ ଆଉ ଧୈର୍ଯ୍ୟ ରଖିବା ପାଇଁ ଆପଣ ମୋଟିଭେସନ କେମିତି ପାଇବେ। ଓକେ, ତ ଫାର୍ଷ୍ଟ ମୁଁ ସମୟ ଉପରକୁ କଥା ଆଣିବି। ଆମେ ସମସ୍ତେ ସମୟକୁ ଭାରି ମାନେ ମନ ଇଚ୍ଛା ୟୁଟିଲାଇଜ କରୁଛନ୍ତି, ଫିଜୁଲ ଜାଗାରେ ସମୟକୁ ସାରୁଛନ୍ତି। ଓକେ, ତ ଗୋଟେ କାହାଣୀ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଆମର ଇଣ୍ଡିଆର ଜଣେ ବହୁତ ବଡ଼ ମୋଟିଭେସନାଲ ସ୍ପିକର ଅଛନ୍ତି, ତାଙ୍କ ନାଁ ହେଉଛି ସୋନୁ ଶର୍ମା, ଆପଣମାନେ ଜାଣିଥିବେ। ତ ସିଏ ଫ୍ଲାଇଟରେ ଟ୍ରାଭେଲ କରୁଥିଲେ, ତାଙ୍କ ସାଇଡରେ ଜଣେ ଲୋକ ବସିଥିଲେ। ତ ସୋନୁ ଶର୍ମା ସେଇ ଟାଇମରେ କ'ଣ କରୁଥିଲେ ନା ଥିଙ୍କ ଆଣ୍ଡ ଗ୍ରୋ ରିଚ୍ ବହି ପଢୁଥିଲେ। ଆଣ୍ଡ ତାଙ୍କ ସାଇଡରେ ଯୋଉ ଲୋକଟା ବସିଥିଲା, ସିଏ ବାହୁବଲି 2 ମୁଭି ଦେଖୁଥିଲା। ତ ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ ହେଲା, ତ ଯେତେବେଳେ ଦି ଜଣ ଓହ୍ଲେଇଲେ, ସେ ଆର ଲୋକଟି ଆଙ୍କୁ ଦେଖିକି କହିଲା, "ସାର୍, ଆପଣ ମୋ ସାଇଡରେ ବସିଥିଲେ, ମୁଁ ଜାଣିପାରିଲିନି ସାର୍, ଗୋଟେ ସେଲ୍ଫି ନେବି।" ତ ସିଏ ଛିଡା ହେଲେ, ସେଲ୍ଫି ନେଇଗଲେ। ତ ଏ ଲୋକଟି ସାର୍ଙ୍କୁ ପଚାରିଲା ଯେ ଆପଣ ଏତେ ସକ୍ସେସଫୁଲ ମଣିଷ କେମିତି ହେଲେ? ତ ସୋନୁ ଶର୍ମା ସାର୍ ଯିଏ ଥିଲେ, ସେ ବହୁତ ବଢିଆ ରିପ୍ଲାଇ ଦେଲେ ଯେ ଆମେ ଏଇ ଯୋଉ 2 ଘଣ୍ଟା ଟ୍ରାଭେଲ କଲେ ଫ୍ଲାଇଟରେ, ମୁଁ ବସିକି ପଢୁଥିଲି ବହି ଯାହାର ନାଁ ହଉଛି Think and Grow Rich and ଯାହାର ଅଥର ହଉଛନ୍ତି ନେପୋଲିୟନ ହିଲ୍। ଓକେ, ଏ ବହିରେ ଏମିତି କିଛି କଥା ଅଛି ଯୋଉଟା କି ମୁଁ ପଢିକି ଜାଣିବାକୁ ପାଇଲି, ଯଦି ମୁଁ ଏବେ 300 କୋଟି ଟଙ୍କାର ମାଲିକ ନା, ତାହେଲେ 3 ବର୍ଷ ପରେ ମୋ 300 କୋଟି ଟଙ୍କାଟା କେମିତି 600 କୋଟି ଟଙ୍କା ହବ, ଏ ବହି ପଢିକି ମୁଁ ସେ ଟ୍ରିକ୍ ସବୁ ଜାଣିବାକୁ ପାଇଗଲି। ଆଣ୍ଡ ମୁଁ 3 ବର୍ଷ ପରେ 600 କୋଟି କ'ଣ, ଆହୁରି ଅଧିକା କୋଟି ଟଙ୍କାର ମାଲିକ ହେଇଯାଇଥିବି। ବଟ୍ ମୋ ସହିତ ଆପଣ ବି 2 ଘଣ୍ଟା ବସିକି ଆସିଲେ, ବଟ୍ ଆପଣ ଆପଣଙ୍କ 2 ଘଣ୍ଟା କ'ଣ ଦେଖିବାରେ ସାରିଲେ ନା ବାହୁବଲି 2 ମୁଭି। ମୁଁ 2 ଘଣ୍ଟା ଭିତରେ ଜାଣିବାକୁ ପାଇଲି ମୋ 300 କୋଟିଟା 3 ବର୍ଷ ପରେ 600 କୋଟି ଟଙ୍କା କେମିତି ହବ। ବଟ୍ ଆପଣ ଏଇ 2 ଘଣ୍ଟା ଭିତରେ କ'ଣ ଜାଣିବାକୁ ପାଇଲେ ଯେ କଟାପା ବାହୁବଲି କି କ'ଣ ପାଇଁ ମାଇଲା। ୱାଓ, କେଡେ ବଡ ଆନ୍ସର ଆପଣ ପାଇଗଲେ। ତ ଏଇଆ ଡିଫରେନ୍ସ ହଉଛି ସକ୍ସେସଫୁଲ ଲୋକ ଆଉ ଆମ ଭଳିଆ ନର୍ମାଲ ଲୋକଙ୍କ ଥିଙ୍କିଂ ଲେବୁଲରେ। ଓକେ, ତାଙ୍କ ଥିଙ୍କିଂ ଲେବୁଲ ହଉଛି ସିଏ ତାଙ୍କର ଗୋଟେ ସେକେଣ୍ଡ ବି ଫିଜୁଲ ଜିନିଷ ଦେଖିବାରେ, ଫିଜୁଲ ଜିନିଷ କହିବାରେ, ଫିଜୁଲ ଜିନିଷ ଶୁଣିବାରେ ସାରନ୍ତିନି। ସେ ସବୁବେଳେ ତାଙ୍କ ଲାଇଫକୁ ନେଇକି, ତାଙ୍କ ଡ୍ରିମକୁ ନେଇକି ସେ ସବୁବେଳେ ସେଇ ଟାଇମ ଗୁଡା, ତାଙ୍କ ଲାଇଫର ଟାଇମ ଗୁଡା ସେଇ ସବୁ ଜିନିଷରେ ୟୁଟିଲାଇଜ କରନ୍ତି। ବଟ୍ ଆମେ, ୱାଓ, ମୋ ପାଖରେ 24 ଆୱାର ଅଛି, ମୁଁ ୟୁଟ୍ୟୁବରେ ଗୋଟେ ଭିଡିଓ ଦେଖିବି, ଓ ବାଘ ନେଇଗଲା ବୋଦା ମାଇକିନା ନା କି, ମାନେ କେତେ ବଢିଆ, ମାନେ ଆମେ ସବୁ ଦେଖୁଛନ୍ତି, ଶୁଣୁଛନ୍ତି, ମାନେ ତା ନାଁରେ ଚର୍ଚ୍ଚା କରିବା, ଆମ ପାଖରେ ବହୁତ ଟାଇମ ଅଛି। ଆଉ ଗୋଟେ କଥା ବି କହୁଛି, ବିଷ୍ଣୁ ହଉଛନ୍ତି ପାଳନକର୍ତ୍ତା, ଶିବ ହଉଛନ୍ତି ସଂହାରକର୍ତ୍ତା ଆଣ୍ଡ ବ୍ରହ୍ମା ହଉଛନ୍ତି ଜନ୍ମଦାତା। ଓକେ, ତ ସବୁ କଳିଯୁଗର ପ୍ରତ୍ୟେକ ମଣିଷ ଯେତେବେଳେ ଜନ୍ମ ନେଇଗଲେ, ବିଷ୍ଣୁ ତାଙ୍କୁ ପାଳନ କରୁଥାନ୍ତି। ତ ବ୍ରହ୍ମା ସାଇଡରେ ବସିକି ମୁରୁକି ମୁରୁକି ହସୁଥାନ୍ତି। ତ ବିଷ୍ଣୁ କହିଲେ, "ପ୍ରଭୁ, ଆପଣ ହସୁଛନ୍ତି କ'ଣ ପାଇଁ?" ବ୍ରହ୍ମା କହିଲେ, "ପ୍ରଭୁ, ଆପଣଙ୍କ ଟାଇମ କ'ଣ ପାଇଁ ଆପଣ ୱେଷ୍ଟ କରୁଛନ୍ତି?" ନା, କ'ଣ ମୁଁ ଟାଇମ ୱେଷ୍ଟ କଲି? ନା, ଏଇ ଯୋଉ 95% ଲୋକ, କଳିଯୁଗରେ 95% ମଣିଷ, ମାନେ 95% ମଣିଷ ମୁଁ ଅଯୋଗ୍ୟ ଜନ୍ମ ଦେଇଛି। ବାସ୍ କେବଳ 5%, ମାନେ 5% ମୁଁ ସତ୍ୟ ଯୁଗର ଲୋକଙ୍କୁ ପୁନର୍ଜନ୍ମ ଦେଇଛି। କାହିଁକି ନା ସେଇମାନେ ହିଁ କଳିଯୁଗଟାକୁ ବଞ୍ଚେଇକି ରଖିବେ ଆଣ୍ଡ ତାଙ୍କ ପାଇଁ ହିଁ ଯୁଗର ନାଶ ହବନି, ଯୁଗଟା ଆଗକୁ ଆଗକୁ ବଢିବ। ବଟ୍ ମୁଁ 95% ଲୋକ ବେକାର ଜନ୍ମ ଦେଇଛି, ମାନେ ସେମାନେ କିଛି ତାଙ୍କ ଲାଇଫରେ କରିପାରିବେନି, ବାସ୍ ଆର ତାର ଗୋଡ଼ ଟାଣିବା, ପରଚର୍ଚ୍ଚା କରିବା ବା ମାନେ ଭୁଲ ବାଟରେ ନିଜ ଟାଇମକୁ ସାରିବା, ସେଇ ସବୁ କାମ ସେ କରିବେ। ତ ତାଙ୍କୁ ଆପଣ ଯେମିତି ଯେତେ ଭଲରେ ପାଳନ କଲେ ବି ତାଙ୍କ ଲାଇଫରେ ସେ କିଛି କରିପାରିବେନି। ଯୋଉ 5% ଲୋକ ମୁଁ ସତ୍ୟଯୁଗର ଲୋକଙ୍କୁ ପୁନର୍ଜନ୍ମ ଦେଇଛି, ସେଇମାନଙ୍କୁ ହିଁ ଟାର୍ଗେଟ ରଖନ୍ତୁ। ତ ବିଷ୍ଣୁ ବି ହସିଲେ, କହିଲେ, "ସତରେ ନା କ'ଣ?" ବ୍ରହ୍ମା କହିଲେ, "ହଁ, ସତ।" ତ ଆପଣମାନଙ୍କ ପାଖରେ ଏଇନା, ଆପଣମାନେ ଭାବନ୍ତୁ, ଆପଣଙ୍କ ପାଖରେ ଏଇନା ସୁଯୋଗ ଅଛି। ଆପଣମାନେ ଭାବନ୍ତୁ, ଆପଣ 95% ମାନେ 95% ଲୋକଙ୍କ ଭିତରେ ରହିବେ ନା 5% ଲୋକଙ୍କ ଭିତରେ ରହିବେ? ତ ଆପଣମାନେ ଡେଲି ସକାଳୁ ଉଠିଲା ମାନେ ସୋସିଆଲ ମିଡିଆ ୟୁଜ କରୁଥିବେ, ୟୁଟ୍ୟୁବରେ ଭିଡିଓ ଦେଖୁଥିବ। ତ କୋଉ ଟାଇପର ଭିଡିଓ ଆପଣ ଦେଖୁଛନ୍ତି?
ଆଗ ସେଇଟା ନିଜ ମନକୁ ପଚାରନ୍ତୁ। ମୁଁ ଯୋଉ ଭିଡିଓ ଦେଖୁଛି, ସେ ଭିଡିଓରୁ ମତେ ଶିଖିବାକୁ କ'ଣ ମିଳୁଛି? ସେ ଭିଡିଓର କ'ଣ ଏମିତି ଅଛି ଯୋଉଟା କି ମୋ ଲାଇଫରେ ମୁଁ ଇମ୍ପ୍ଲିମେଣ୍ଟ କଲେ ମୋ ଲାଇଫରେ ମୁଁ ଆଗକୁ ବଢିପାରିବି? କ'ଣଟା ଅଛି? ନୋ, ବାସ୍ ଏଣ୍ଟରଟେନମେଣ୍ଟ ପାଇଁ କମେଡି ଭିଡିଓ ଦେଖିଲେ। ଆରେ, ଯୋଉ କ୍ରିଏଟର ଭିଡିଓ ବନେଇଛି, ଆପଣ ତାକୁ ଭ୍ୟୁ ଦଉଛନ୍ତି, ଆପଣଙ୍କ ଭ୍ୟୁରୁ ସିଏ ଲାଭ ପାଉଛି। ବଟ୍ ସେ ଭିଡିଓରୁ ଆପଣଙ୍କୁ କ'ଣ ଲାଭ ମିଳିଲା? ଖାଲି 5 ମିନିଟ୍ ହେ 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 ହେ, ସେତିକି ଲାଭ। ତାପରେ କ'ଣ କରିବେ ଆପଣ? କ'ଣ ଗୋଲ ଅଛି ଆପଣଙ୍କର? 95% ଲୋକ ଯାହାଙ୍କୁ ବ୍ରହ୍ମା ଜନ୍ମ ଦେଇଛନ୍ତି ଏ କଳିଯୁଗରେ, ତାଙ୍କର କିଛି ଗୋଲ ହିଁ ନାହିଁ। ଶଳା ବେକାରଟାରେ ଜନ୍ମ ନେଇଛନ୍ତି। ବ୍ରହ୍ମା ବି ନିଜେ କହିଲେ, ଏଗୁଡ଼ାଙ୍କର କିଛି କାମ ନାହିଁ, ଖାଲି କଳିଯୁଗଟା ନାଁଟା କଳିଯୁଗ, ସେଥିପାଇଁ ମୁଁ ଏଇଭଳିଆ ମଣିଷ ଜନ୍ମ କରିଛି। କିନ୍ତୁ 5% ଲୋକ ମୁଁ ଜନ୍ମ ଦେଇଛି ଏଇଥିପାଇଁ ଯେ ଯୁଗର ବିନାଶ ହବନି, ସେଇମାନେ ହିଁ ଯୁଗକୁ ଠିକ ବାଟରେ ନେଇକି ଯିବେ, ସକ୍ସେସ୍ ଆଚିଭ୍ କରିବେ, ନିଜ ସମୟର ମହତ୍ଵକୁ ବୁଝିବେ। ତ ଆପଣମାନେ କ'ଣ କରିବେ, କୋଉ କ୍ୟାଟେଗୋରୀରେ ଆପଣ ରହିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଓକେ, ଆଣ୍ଡ ଯାହା ବି ଆପଣ ଯୋଉ ବି କାମ କରିବେ ଆଣ୍ଡ ଯଦି ବି ଆପଣ ତା ଦେହରୁ ସକ୍ସେସ୍ ପାଉଛନ୍ତି, ଆପଣଙ୍କର ଇଣ୍ଟେନସନ ପିଓର ଥିବା ଦରକାର ଯେ ହଁ, ମୁଁ ଏଇ କାମ କରିବି ଆଣ୍ଡ ସକ୍ସେସ୍ ପାଇଲା ପରେ ଏକୁଟିଆ ମୁଁ ଭଲରେ ରହିବିନି, ମୋର ଏ କାମ ପାଇଁ ପାଞ୍ଚଟା ପରିବାର ଭଲରେ ରହିବେ। ଆପଣଙ୍କର ଇଣ୍ଟେନସନ ପିଓର ରହିବା ଦରକାର। ଲାଭ କ'ଣ ମିଳୁଛି, କେତେ ମିଳୁଛି, କମ୍ ମିଳୁଛି, ଅଧିକା ମିଳୁଛି, ସେଗୁଡ଼ା ମ୍ୟାଟର କରେନି। କିନ୍ତୁ ଯେତିକି ବି ମିଳିବ, ମୁଁ ମୋ ସହିତ ଆଉ ଦୁଇଟା ପରିବାରକୁ ବି ଖୁସିରେ ରଖିପାରିବି। ଓକେ, ଇଣ୍ଟେନସନ ପିଓର ରହିବା ଦରକାର। ସୋ ଗାଇଜ, ନିଜ ସମୟକୁ ଫାଲତୁରେ ବର୍ବାଦ କରନ୍ତୁନି। ମୁଁ କହୁନି ଯେ ଆପଣମାନେ କମେଡି ଭିଡିଓ କି ଏଣ୍ଟରଟେନମେଣ୍ଟ ହେଲା ଟାଇପର ଭିଡିଓ ଦେଖନ୍ତୁନି। ନୋ, ଦେଖନ୍ତୁ, ଲାଇଫ ଅଛି, ଦେଖିବେ, ଜୀବନ ପାଇଛନ୍ତି, ଖୁସି ମଜା ଅଛି, ଦେଖିବେ। ବଟ୍ ସେଇଟା ଆଦତ ଯେମିତି ନ ହୁଏ। ଆଦତ ହବା ଦରକାର କ'ଣ ନା ମୁଁ ଭଲ ଜିନିଷ ଦେଖିବି, ଭଲ ଜିନିଷ ଶୁଣିବି ଆଣ୍ଡ ଭଲ ଜିନିଷ କହିବି, ତାହେଲେ ହିଁ ଯାଇକି ଲାଇଫରେ ସକ୍ସେସକୁ ପାଇପାରିବି। ଓକେ, ତ ସମୟର ସଦୁପଯୋଗ କରନ୍ତୁ। ଓକେ, ଏବେ ମୁଁ କହିବି ଧୈର୍ଯ୍ୟ। ଧୈର୍ଯ୍ୟ ହରା ସମସ୍ତେ ଆମେ ହେଇଯାନ୍ତି। ଏ ମୁଁ 3 ମାସ କଷ୍ଟ କରିଦେଲି, ଏ କିଛି ହଉନି, ଏ କାମ ଛାଡ଼ିଦିଅ, ଅମୁକ ସମୁକ, ଏଇ ଟାଇପ। ତ ଏଠି ମୁଁ ଆଉ ଗୋଟେ କାହାଣୀ କହିବି, ଗୋଟେ ମାଇ କୁକୁର ଆଉ ଗୋଟେ ମାଇ ହାତୀର କାହାଣୀ କହିବି। ଓକେ, ମାଇ କୁକୁର ଆଉ ମାଇ ହାତୀ ଦି ଜଣ ବହୁତ ଭଲ ସାଙ୍ଗ ଥିଲେ ଆଣ୍ଡ ଦି ଜଣ ସାଙ୍ଗ ହେଇକି ପ୍ରେଗନେଣ୍ଟ ହେଇଗଲେ। ଓକେ, ତ 3 ମାସ ପରେ କୁକୁର ଆଠଟା ଛୁଆ ଜନ୍ମ କଲା ଆଣ୍ଡ ହାତୀ ପାଖକୁ ଆସିଲା, କହିଲା, "ହାତୀ, ମୋର ଆଠଟା ଛୁଆ ଜନ୍ମ ହେଲେ, ଆଉ ତୋର କିଛି ଜନ୍ମ ହେଲାନି ନା ନାଇଁ?" ହାତୀ କହିଲା, "ନା, ମୋର କିଛି ହେଇନି।" ତାପରେ କୁକୁର ପୁଣି ପଳେଇଲା। ପୁଣି 3 ମାସ ପରେ ଆଇଲା, ପୁଣି ଆଠଟା ଛୁଆ ଜନ୍ମ କରିଛି। ପୁଣି ହାତୀକୁ ଆସିକି ପଚାରିଲା, "ହାତୀ, ମୋର ପୁଣି ଆଠଟା ଛୁଆ ଜନ୍ମ ହେଲେ, ଆଉ ତୋର କଣ ହେଲାନି ନା ନାଇଁ?" ହାତୀ କହିଲା, "ନା, ମୋର କିଛି ହେଇନି।" କୁକୁର ପୁଣି ପଳେଇଲା। ପୁଣି 4 ମାସ ପରେ ଆଇଲା ଆଠଟା ଛୁଆ ଜନ୍ମ କରିକି। ପୁଣି ହାତୀକୁ ପଚାରିଲା, "ହାତୀ, ତୋର କଣ ହେଲାନି ନା ନାଇଁ?" ହାତୀ କହିଲା, "ନା, ମୋର କିଛି ହେଇନି।" କୁକୁର ସେଇଠୁ ପୁଣି ତାର ପଳେଇଲା। ଦି ଜଣ ଯେହେତୁ ସାଙ୍ଗ, ତ 4 ମାସ ପରେ ପୁଣି କୁକୁର ଆଠଟା ଛୁଆ ଜନ୍ମ କଲା। ପୁଣି ହାତୀ ପାଖକୁ ଆସିକି ପଚାରିଲା, "ହାତୀ, ମୁଁ ଜାଣିଛି ତୋର ହେଇନଥିବ, ଦେଖ ମୁଁ କୁକୁର, ମୁଁ ଏଇ ବର୍ଷେ ଭିତରେ ମୁଁ 16ଟା ଖଣ୍ଡେ ଛୁଆ ଜନ୍ମ କରିସାରିଲିଣି, ତୋର ଦେଖିଲା ଗୋଟେ ବି ହଉନି। ଏଇଥର କଣ ନା ମୁଁ ଗୋଟେ ବିରାଟ ବଡ ଜନ୍ତୁ।" ତ ହାତୀ ଯାହା ରିପ୍ଲାଏ ଦେଲା କୁକୁରକୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ହାତୀ କହିଲା, "ଆରେ କୁକୁର, ତୁ ଯୋଉମାନଙ୍କୁ ଜନ୍ମ କଲୁ ସେମାନେ ହଉଛନ୍ତି କୁକୁର ଛୁଆ, କିନ୍ତୁ ମୁଁ ଯାହାକୁ ଜନ୍ମ କରିବି ସେ କଣ କହିଲୁ? ହାତୀ ଛୁଆ। ତୋ ଛୁଆ ଯେତେବେଳେ ମାଟି ଉପରେ ପାଦ ରଖିଦେବେ, ମାଟିକି କିଛି ଫିଲ୍ ହେଇନଥିବ, କିନ୍ତୁ ମୋ ଛୁଆ ଯେତେବେଳେ ମାଟି ଉପରେ ପାଦ ରଖିବ, ମାଟି ମା ବି ଭାବିବ କିଏ ଗୋଟେ ପାଦ ରଖିଲା ମୋ ଉପରେ। ଓକେ, ତୋ ଛୁଆ ମାନେ ରୋଡ କ୍ରସ୍ କଲାବେଳେ ନା ଲୋକମାନେ ସେଠି ଅନେଇଲୁ ଏମିତି ଚଢେଇକି ଗାଡି ପଳେଇବେ, କିଛି ଭ୍ୟାଲ୍ୟୁ ନାହିଁ ତାଙ୍କର। ଏମିତି ରୋଡ ଉପରେ ସେ ଚାଲୁଥିବେ, ତୋ ଛୁଆ ମାନେ ଯାଉଥିବେ, ରୋଡ କ୍ରସ୍ କରୁଥିବେ, ଲୋକ ଆସିବେ, ଟ୍ରକ୍ ଆସିବ, କାର ଆସିବ, ଚଢେଇ ଦେଇକି ପଳେଇବେ। ତୋ ଛୁଆଙ୍କ ଜୀବନର ମୂଲ୍ୟ କିଛି ନାହିଁ। କିନ୍ତୁ ମୋ ଛୁଆ ଯେତେବେଳେ ରୋଡ କ୍ରସ୍ କରିବ ନା, ବଡ ବଡ ଗାଡି ବି 1 କିଲୋମିଟର ପଛରେ ଛିଡା ହେବେ, ହର୍ନ ବି ମାରିବେନି ଭୟରେ। ଏଇଟା ହଉଛି ମୋ ଛୁଆର କ୍ୱାଲିଟି। ଆଣ୍ଡ ମୋର ତ କୁକୁର ଛୁଆ ଜନ୍ମ ହେବେନି ଯେ 4 ମାସରେ ଜନ୍ମ ହେଇଯିବେ। ମୋର ହାତୀ ଛୁଆ ଜନ୍ମ ହବ, ସେଥିପାଇଁ 2 ବର୍ଷ ଟାଇମ ଦରକାର ମୋତେ ଡେଲିଭରି ପାଇଁ। ଆଣ୍ଡ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଗୋଟେ ହାତୀ ଯେତେବେଳେ ପ୍ରେଗନେଣ୍ଟ ହୁଏ, ସିଏ 2 ବର୍ଷ ପରେ ଯାଇକି ତା ଛୁଆକୁ ଜନ୍ମ କରେ। ଆପଣ ମଣିଷ ଛୁଆ ଛିଡ଼ା କରନ୍ତୁ, ବାଘ ଛୁଆ ଛିଡ଼ା କରନ୍ତୁ, ସିଂହ ଛୁଆ ଛିଡ଼ା କରନ୍ତୁ, କୁକୁର ଛୁଆ ଛିଡ଼ା କରନ୍ତୁ, ଯେତେ ବି ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ଛୁଆଙ୍କୁ ଛିଡ଼ା କରନ୍ତୁ, ସବୁଠୁ ବଡ଼ ଆଉ ସବୁଠୁ ଆକାରର ଅଧିକା ହଉଛି ଗୋଟେ ହାତୀ ଛୁଆ। ଓକେ, ସେଥିପାଇଁ ଗୋଟେ ମାଇ ହାତୀ 2 ବର୍ଷ ଟାଇମ ନିଏ ତା ଛୁଆକୁ ଜନ୍ମ କରିବା ପାଇଁ। ସେଇଟା ହଉଛି ତା ଧୈର୍ଯ୍ୟର ଶକ୍ତି। ତା ଭିତରେ ସେତିକି ଧୈର୍ଯ୍ୟ ଅଛି, ହାତୀ ଭିତରେ ସେତିକି ଧୈର୍ଯ୍ୟ ଅଛି ବୋଲି ଭଗବାନ ତାକୁ ହାତୀ ଜନ୍ମ ଦେଇଛନ୍ତି। ଆଣ୍ଡ ସେ 2 ବର୍ଷ କଷ୍ଟ ସହିକି ତା ଛୁଆକୁ ଜନ୍ମ ଦଉଛି। ଏଇଟା ହଉଛି ଧୈର୍ଯ୍ୟର ଶକ୍ତି। 2 ବର୍ଷ ଧୈର୍ଯ୍ୟ ରଖୁଛି ବୋଲି ତା ଛୁଆ ମାନେ ତା ରେଜଲ୍ଟ ବିରାଟ ବଡ଼ ଆସୁଛି। ଓକେ, ତ ଆପଣମାନେ 3 ମାସ, 4 ମାସ, ବର୍ଷେ ଏତିକି ବାସ୍ ଷ୍ଟ୍ରଗଲ କରିକି ମତେ ସକ୍ସେସ୍ ମିଳିଲାନି, ଛାଡ଼ିଦେବି, ନୋ। ଓଲଟି ଖୁସି ହୁଅନ୍ତୁ ଯେ ଏତେ ଟାଇମ୍ ମୁଁ ଷ୍ଟ୍ରଗଲ କରୁଛି, କିନ୍ତୁ ମତେ ସକ୍ସେସ୍ ମିଳୁନି। କିନ୍ତୁ ଯୋଉମାନେ କିଛି ଟାଇମ୍ରେ ସକ୍ସେସ୍ ପାଇଯାଉଛନ୍ତି, ତାଙ୍କ ସକ୍ସେସଟା ଛୋଟ ସକ୍ସେସରେ ଭାଇ। ତମ ଷ୍ଟ୍ରଗଲ ଟାଇମ୍ ଯେତେ ଲମ୍ବା ହବ ନା, ସକ୍ସେସ୍ ବି ସେତିକି ବଡ଼ ମିଳିବ। ଓକେ, ତ ଯଦି ଷ୍ଟ୍ରଗଲ ପିରିୟଡ଼ ଲମ୍ବା ହଉଛି, ତାହେଲେ ଖୁସି ହୁଅନ୍ତୁ ଆଣ୍ଡ ଭଗବାନଙ୍କୁ thanks କୁହନ୍ତୁ ଯେ ପ୍ରଭୁ, ମୋ ପାଇଁ କିଛି ଗୋଟେ ବଡ଼ ପ୍ଲାନ୍ କରିକି ରଖିଛ, ସେଥିପାଇଁ ଏତେ ମତେ ରଗଡ଼ଉଛ ତମେ। ଖୁସି ହୁଅ ସେଥିପାଇଁ, ଧୈର୍ଯ୍ୟ ରଖ, ସମୟକୁ ଠିକ ଜାଗାରେ ୟୁଟିଲାଇଜ କର, ଦେଖିବ ସକ୍ସେସ୍ କ'ଣ, ସକ୍ସେସର ଟୋଟାଲ ବଁଶ ତମ ପାଦ ତଳକୁ ଆସିବ। ଓକେ, ସୋ ଗାଇଜ, ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କ ସହିତ ଭିଡିଓଟିକୁ ସେୟାର କରନ୍ତୁ, କାହିଁକି ନା ଏ ଭିଡିଓ ସମସ୍ତେ ଦେଖିବା ଦରକାର, ସମସ୍ତେ ସକ୍ସେସ୍ ହେବା ଦରକାର। ମୁଁ ସବୁ ଭିଡିଓରେ ଯାହା କୁହେ, ଏବେ ବି ସେଇଆ କହିବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ ମିଡିଲ କ୍ଲାସ ଘରୁ ବିଲଙ୍ଗ କରୁଛେ। ସୋ ଆମେ ସମସ୍ତେ ସକ୍ସେସ୍ ହେବା ନିହାତି ଦରକାର ଆଣ୍ଡ ଆମ ପରିବାର ଖୁସିରେ ରହିବା ନିହାତି ଦରକାର। ସୋ ଗାଇଜ, ଭିଡିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଏ କଥା ଜାଣିବା ନିହାତି ଦରକାର। ତ ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣେଇବେ କେମିତି ହେଇଛି ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ମୋତେ ସପୋର୍ଟ କରିବେ, କାହିଁକି ନା ଆପଣଙ୍କ ସପୋର୍ଟ ହିଁ ମୋତେ ମୋଟିଭେସନ ଯୋଗେଇବ ଏ ଟାଇପ୍ର ଭଲ ଭିଡିଓ କରିବାରେ। ସୋ ଗାଇଜ, ଏତିକିରେ ରହୁଛି। ଆଗକୁ ପୁଣି ଆଉ ଗୋଟେ ଦମଦାର ଆଣ୍ଡ ଚମତ୍କାର ଭିଡିଓ ନେଇକି ଆସିବି, ଯୋଉଟାକି ମୋର ଆଣ୍ଡ ଆପଣଙ୍କର ଲାଇଫରେ ଆଗକୁ ବଢ଼ିବା ପାଇଁ ରକେଟ ଭଳିଆ ହେଲ୍ପ କରିବ। Thank you.